ମନ୍ଦିର ପାଖରେ ଯାଇ ଭିକ ମାଗିବି
ରାଜା,
ଆଉ କହିବି, ପଇସା ଦିଅ ଦିଅ ବାବୁ, ଏଇ ଛୋଟା ଭିକାରୀ ପିଲାଟିକୁ ପଇସା ଦିଅ ଦିଅ। ଆଉ ସେଇ ପଇସା ରଖି ରଖି ମୁଁ ମୋ ଗୋଡ଼ ଅପରେସନ କରିବି।
ହେ ରାଜା!
ତୁ ବ୍ୟସ୍ତ ହନା ରାଜା, ମୁଁ ତୋତେ କଥା ଦଉଛି, ମୋର ଖାଲି ବାର ଲାଇସେନ୍ସଟା ବାହାରି ଯାଉ, ଭଲ ଦିଟା କେସ୍ ପାଇଗଲେ ମୁଁ ସେଇ ଟଙ୍କାରେ ତୋ ଗୋଡ଼ ଅପରେସନ କରିବି।
ନା, ମୁଁ ଜମା ଶୁଣିବିନି। ସମସ୍ତେ ମତେ ଠକି ଦେବାକୁ ବସିଛ।
ନାଇଁରେ ରାଜା, ଆରେ ଆଜି ଯାଇ ମୁଁ ତୋତେ ମିଛ କହିଥିଲି। ଆରେ ମୁଁ ତୋତେ ଆଜି କଥା ଦଉଛି, ଆରେ କାଲି ତୁ ମେଡିକାଲ ଯିବୁ, ତୋ ଗୋଡ଼ ଅପରେସନ ପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିଛି।
ଲକ୍ଷେ ଟଙ୍କା? ଲକ୍ଷେ ଟଙ୍କା ତମେ କୋଉଠୁ ଆଣିଲ?
ଏ ତୁଳସୀ, ସେସବୁ ବିଷୟରେ ତମେ କିଛି ଜାଣିବା ଦରକାର ନାହିଁ।
ତୁମକୁ କହିବାକୁ ପଡ଼ିବ ଭାଇ, ଏତେ ଟଙ୍କା ତୁମେ ପାଇଲ କେଉଁଠୁ?
ଏଇ ସତ କୁହ, ଯାହା ପାଇଁ 10 ଟଙ୍କା ରୋଜଗାର କରିବା ପାଇଁ ସାତ ସପନ, ସେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ପାଇଲେ କୁହ? ଏତେ ଗୁଡ଼ାଏ ଟଙ୍କା ତମେ କୋଉଠୁ ଆଣିଲ?
କହିଦଉନ ବାବା।
ଆରେ କାହିଁକି ତମେ ମାନେ ସମସ୍ତେ ମତେ ବାରମ୍ବାର ବ୍ୟସ୍ତ କରୁଛ କହିଲ? ଆରେ ଥରେ ତ କହିଲି ମୁଁ ସେ ବିଷୟରେ କିଛି କହିପାରିବିନି।
4 ଦିନ ହେଲା ତୁମେ ଘରେ ନଥିଲ, 4 ଦିନରେ 1 ଲକ୍ଷ ଟଙ୍କା ଧରି ଘରକୁ ଫେରିବା, ଏ କଥାଟା ଆମମାନଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି ଭାଇ।
ଆରେ ନାଇଁରେ, ଆରେ ସମସ୍ତେ ତମେ ମାନେ ବିଶ୍ୱାସ କର, ଆରେ ଏ ଟଙ୍କା ମୁଁ ଚୋରି କି ଡକାୟତ କରି ଆଣିନି। ଆରେ ମୁଁ ଭଗବାନଙ୍କ ନିୟମ ନେଇ କହୁଛି, କୌଣସି ଅସାତ ଉପାୟରେ ମୁଁ ଟଙ୍କା ଆଣିନି।
ତାହେଲେ କୁହ, ଏତେ ଗୁଡ଼ାଏ ଟଙ୍କା ତମକୁ କଣ କିଏ ଦାନରେ ଦେଇଦେଲେ?
ହଁ ତୁଳସୀ, ଏ ଟଙ୍କା ମତେ ଜଣେ ବାବୁ ଦାନରେ ଦେଇଛନ୍ତି।
ନା, ମିଛ କଥା କହୁଛ ତୁମେ। ତମ ମୁହଁରୁ ମୁଁ ଯାହା ଲକ୍ଷ୍ୟ କରୁଛି, ଏ ଟଙ୍କା ପଛରେ ଗୋଟେ ରହସ୍ୟ ଲୁଚି ରହିଛି। ସତ କୁହ ଭାଇ, ଏତେ ଟଙ୍କା ତୁମେ ପାଇଲ କେଉଁଠୁ?
ହେଇ, ସତ କଥାଟା କହିଦଉନ। ଏଇ ସତ କଥା ତମେ ଆମକୁ କହିବନି ତ ଆଉ କାହା ଆଗରେ କହିବ? କହିଦିଅ।
କହିଦଉନ ବାପା, ଏତେ ଟଙ୍କା ତୁମେ ପାଇଲ କୋଉଠୁ?
ରାଜା,
ତମକୁ ତମ ରାଜାର ନିୟମ।
ଆରେ ରାଜା ରେ, ଆରେ ଶେଷରେ ତୁ ତୋ ନିୟମଟା ପକେଇଦେଲୁ। ଏ ପାଗେଳା, ଆରେ ତୋ ମୁହଁରେ ଟିକେ ହସ ଦେଖିବା ପାଇଁ ଆରେ ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେଇଛି ରେ। ଆରେ ସତ କଥାଟା ଯଦି ଜାଣିବା ପାଇଁ ସମସ୍ତେ ଏତେ ଉତ୍କଣ୍ଠାର ସହିତ ଚାହିଁ ବସିଛ, ତେବେ ଶୁଣ, ଏ ଲକ୍ଷେ ଟଙ୍କା ବିନିମୟରେ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି।
ତମେ ଏ କଣ କଲ? ଏ କଣ କଲ ତମେ? ଏଇ କେଇଟା ଟଙ୍କା ପାଇଁ ତମେ ତମ ଜୀବନକୁ ବାଜି ଲଗେଇଦେଲ।
ଆରେ ହେ ତୁଳସୀ, ଆରେ ତମେ ସମସ୍ତେ ସିନା ମନ ଦୁଃଖ କରୁଛ, ଆରେ ମୁଁ ଆଜି ବହୁତ ଖୁସି। ଆରେ ମୋ ରାଜାର ଗୋଡ଼େ ଅପରେସନ ହେବ, ସେ ବିନା ଆଶା ବାଡ଼ି ଧରି ବାଟ ଚାଲିବ। ଏ ତୁଳସୀ, ତମେ କଣ ଏଥିରେ ଖୁସି ନୁହଁ? ଆଁ?
ଭାଇ, ଏ ଭାଇ,
ଆରେ ଦେବୁ,
ଭାଇ,
ହଁ ହଁ।
ଭାଉଜ, ଭାଇ, ମୁଁ କିନ୍ତୁ ବିଦେଶ ପାଇଁ ପାଠ ପଢି ପାରିବିନି। 3 ମାସର କଲେଜ ଫି ଆଉ 2 ମାସର ମେସ୍ ଫି ଦିଆହଉନି। ସାଙ୍ଗମାନଙ୍କ ମୁହଁ ଦେଖିବାକୁ ଛୋଟ ଲାଗୁଛି।
ବାବୁ, ଆରେ ତୁ ତ ମତେ ଫୋନ କରିପାରିଥାନ୍ତୁ। ଆରେ ମୁଣ୍ଡରେ ତୋର ପରୀକ୍ଷା, ହଠାତ୍ ଆସିବାଟା ତୁ ଠିକ କଲୁନି ତ?
ମୁଁ ଜାଣିବାରେ ସେ କିଛି ଭୁଲ କରିନି। ତୁମେ ଖାଲି ଉଚ୍ଚ ଆଶା ଦେଖି ଜାଣିଛ, ସ୍ୱପ୍ନ ଦେଖି ସ୍ୱପ୍ନ ସାକାର କରିବା ତୁମେ ଜାଣିନ।
ଓ ଆରେ ତୁ ଏ କଣ କହୁଛୁ?
ଦେବୁ ଠିକ କହୁଛି ଭାଇ, ଦେବୁ ଠିକ କହୁଛି ଭାଇ। କଣ ଦରକାର ଥିଲା ଏତେ ଟଙ୍କା ଖର୍ଚ୍ଚ କରି ବାଙ୍ଗାଲୋର ପାଠ ପଢିବା? ମୁଁ ଯୋଉଦିନ ପ୍ରଥମେ ବାଙ୍ଗାଲୋର ଯାଇଥିଲି, ମୁଁ ଠିକ ଜାଣିଥିଲି ମୋ ଏଜୁକେସନ କମ୍ପ୍ଲିଟ ହେଇପାରିବନି। ତ ମୁଁ ଭାବିଛି କୋଉ ହୋଟେଲ ଭିକ ମାଗିବି, କୋଉ ଟ୍ରେନ ଯାତ୍ରା କରିବି।
ଓଳିଏ ଖାଇ ଓଳିଏ ଉପାସ ରହି, ଆରେ ଦିନ ରାତି ମେହନତ କରି ପାଠ ପଢିଥିଲି କଣ ହେଇଥିପାଇଁ? ଆରେ କେତେ ସ୍ୱପ୍ନ ଦେଖିଥିଲି ତମ ଦି ଜଣକୁ ରେ।
ସ୍ୱପ୍ନ ଦେଖିଲେ କଣ ହବ? ସ୍ୱପ୍ନକୁ ବାସ୍ତବ କରିବା ପାଇଁ ଟଙ୍କା ଦରକାର। ଏତେ ଟଙ୍କା ତୁମେ ଖର୍ଚ୍ଚ କରିପାରିବ?
ପାରିବି, ପାରିବି ରେ ଦେବୁ, ମୁଁ ଟଙ୍କା ଖର୍ଚ୍ଚ କରିପାରିବି।
ତାହେଲେ ଦଉନ ମୋ ମେସ୍ ଫି 2 ଲକ୍ଷ ଆଉ କଲେଜ ଫି ଲକ୍ଷ ଟଙ୍କା।
ବାପା ମଲା ବେଳେ ଶବ ଛୁଇଁ ଶପଥ କରି ଖଲି, ଆଉ ବାପା ମଲା ବେଳେ କହିଥିଲେ, ହେ ଦେବୁ, ମୋ ପ୍ରଭୁ ଆଉ ଦେବୁ ଲାଗିଲେ, ଆରେ ସେମାନଙ୍କୁ ତୁ ପାଠ ପଢେଇ ମଣିଷ କରିବୁ, ତାଙ୍କ ଆଖିରେ ଟିକେ କେବେ ହେଲେ ଲୁହ ଦେବୁନି। ଆରେ ମୁଁ ତମକୁ କଥା ଦଉଛି ରେ ପ୍ରଭୁ, ମୁଁ ଯେତେ ଟଙ୍କା ଖର୍ଚ୍ଚ ହବ ତମ ପାଠ ପଢିବା ପାଇଁ ମୁଁ ସବୁ ଟଙ୍କା ଖର୍ଚ୍ଚ କରିବି।
ଦିଅ ପଇସା ଦିଅ ଭାଇ। ଆରେ ପଇସା ରଖିଛ ପରା, ପଇସା ଦିଅ।
ଗୋଟେ କାମ କରେ ଦେବୁ, ମୋ ପାଖରେ ଲକ୍ଷେ ଟଙ୍କା ଅଛି, ତାକୁ ତୁ ନେଇ ସକାଳୁ ସକାଳୁ ବାଙ୍ଗାଲୋର ଚାଲିଯା, ନେ।
ଠିକ ଅଛି ଭାଇ, ଦିଅ ସେ ପଇସା।
ଆଉ ବାକି ଟଙ୍କା ମୁଁ ସପ୍ତାହ ଭିତରେ ପଠାଉଛି।
ଆଉ ମୋ କଥା?
ତୋ କଥା ବି ବୁଝିବି ରେ, ତୋ କଥା ବି ବୁଝିବି।
ଏ ଦେବୁ, ଚାଲ ହୋଟେଲ ଯିବା।
ଚାଲ ଭାଇ।
ହଁ।
ଏଇ ସେମାନଙ୍କୁ ତମେ ସବୁ ଟଙ୍କା ଦେଇଦେଲ, ହଁ, ତାହେଲେ ମୋ ରାଜାର ଅପରେସନ କେମିତି ହବ କୁହ? କେମିତି ଅପରେସନ ହବ?
ତୁମେ ବ୍ୟସ୍ତ ହୁଅନି ତୁଳସୀ, ଆରେ ରାଜାର ଅପରେସନ କରିବା ପାଇଁ ମୁଁ ନିଶ୍ଚୟ ଟଙ୍କା ଯୋଗାଡ଼ କରିବି।
ଦରକାର ନାହିଁ, ଦରକାର ନାହିଁ ମୋ ଗୋଡ଼ ଅପରେସନ କରିବା। ତମେ ସବୁବେଳେ ଏମିତି ମତେ ଠକି ଦଉଛ। ତମେ ଗୋଟେ ଠକ ବାପା, ତମେ ଗୋଟେ ଠକ।
ଏ ରାଜା, ରାଜା, ମୋ ତୁଳସୀ ପରା, ଆରେ ତୁ ସେମିତି କହନି ରେ। ଆରେ ଏମିତି ସମୟରେ ମତେ ଏମିତି ଚାପ ଦେଲେ ଏ ମଣିଷଟା କାହାକୁ ନେଇ ବଞ୍ଚିବ ରେ?
ନିଜ ଭାଇମାନଙ୍କୁ ନେଇକି ବଞ୍ଚ। ଯୋଉ ଭାଇମାନଙ୍କୁ ମଣିଷ କରିବା ପାଇଁ ଆଜି ପର୍ଯ୍ୟନ୍ତ ତମ ଭାଇମାନଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିଚାଲିଛ, ହେଲେ ସେଇ ଭାଇମାନେ କେବେ ବୁଝିବାକୁ ଚେଷ୍ଟା କରୁଛନ୍ତି ଏ ଘର ଚଳୁଛି କେମିତି, ଆମେ ରହୁଛେ କୋଉଠି, ଆମେ ଖାଉଛେ କେମିତି? ନା, ସେ ଭାଇମାନେ ଏ ପର୍ଯ୍ୟନ୍ତ କିଛି ବି ବୁଝି ନାହାନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଜୋକ ହୋଇ ଦେହରୁ ରକ୍ତ ଶୋଷଣ କରିଚାଲିଛନ୍ତି।
ଏ ତୁଳସୀ, ଆରେ ସେମାନେ ମୋ ସାନ ଭାଇ, ଆରେ ବଡ ଭାଇ ପାଖରେ ସେମାନଙ୍କର କର୍ତ୍ତବ୍ୟ। ମୁଁ କଣ ବଡ ଭାଇ ହିସାବରେ ମୋ କର୍ତ୍ତବ୍ୟ କରିବି ନା ନାଇଁ କରିବି?
ହଁ, ଭାଇମାନଙ୍କ ପ୍ରତି କର୍ତ୍ତବ୍ୟ ଅଛି ମୁଁ ମାନୁଛି, ହେଲେ ବାପ ହିସାବରେ ଏ ପୁଅ ପାଇଁ ତମର ତ କିଛି କର୍ତ୍ତବ୍ୟ ଅଛି, ସ୍ୱାମୀ ହିସାବରେ ଏ ସ୍ତ୍ରୀ ପାଇଁ ତ କିଛି କର୍ତ୍ତବ୍ୟ ଅଛି। କୁହ, ଆଜି ପର୍ଯ୍ୟନ୍ତ ସେ କର୍ତ୍ତବ୍ୟ ତମେ କରିପାରିଛ?
ନାଇଁ ମାମା, ଦରକାର ନାହିଁ ମୋ ପାଇଁ କାହାର କିଛି କର୍ତ୍ତବ୍ୟ କରିବା।
ରାଜା,
ମୋ ଗୋଡ଼ ଅପରେସନ ପାଇଁ ମୁଁ ନିଜେ ଟଙ୍କା ଯୋଗାଡ଼ କରିବି।
ରାଜା,
କାହାର ଦୟାକୁ ଅପେକ୍ଷା କରିବନି ଏ ହତଭାଗା ପିଲାଟା, କାରଣ ମୁଁ ଠିକ ଜାଣିଛି, ଠିକ ଜାଣିଛି ମୁଁ
ରାଜା,
ଏ ରାଜା।
ଲୁହରେ ଲେଖା ମୋ କପାଳ ରେଖା।